ପାଖେଇ ଆସୁଛି ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ସୁରୁଖୁରୁରେ ଘୋଷଯାତ୍ରା ଆୟୋଜନ ପାଇଁ ବିଭିନ୍ନ ସ୍ବେଚ୍ଛାସେବୀ ଅନୁଷ୍ଠାନକୁ ନେଇ ଗତକାଲି ସମନ୍ୱୟ ବୈଠକ ଅନୁଷ୍ଠିତ ହୋଇଛି। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ପୁରୀ ଟାଉନ୍ ହଲ୍ରେ ଏହି ବୈଠକ ବସିଥିଲା। ବୈଠକରେ ପୁରୀ ଏସ୍ପି ପିନାକ ମିଶ୍ର ଏବଂ ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀଙ୍କ ସହ ରାଜ୍ୟର ବିଭିନ୍ନ ସ୍ବେଚ୍ଛାସେବୀ ଅନୁଷ୍ଠାନ ସାମିଲ ହୋଇଥିଲେ। ରଥଯାତ୍ରାରେ ନିୟୋଜିତ ହେଉଥିବା ସ୍ବେଚ୍ଛାସେବୀ ଅନୁଷ୍ଠାନମାନେ କିଭଳି ନିଜର ଦାୟିତ୍ୱ ନିର୍ବାହ କରିବେ, କୌଣସି ସମସ୍ୟା ସୃଷ୍ଟି ହେଲେ କିଭଳି ପ୍ରଶାସନ ସହିତ ତାଳମେଳ ରଖି କାର୍ଯ୍ୟ କରିବେ, ସେ ନେଇ ଆଲୋଚନା ହୋଇଛି। ବଡ଼ଦାଣ୍ଡରେ କିଭଳି ଭାବେ ସଠିକ୍ ଢଙ୍ଗରେ ଆମ୍ବୁଲାନ୍ସ ଚଳପ୍ରଚଳ କରିପାରିବ, ଅସୁସ୍ଥ ବ୍ୟକ୍ତିମାନଙ୍କୁ କିଭଳି ସଙ୍ଗେ ସଙ୍ଗେ ଆମ୍ବୁଲାନ୍ସ ନିକଟକୁ ନିଆଯାଇପାରିବ, ତା ଉପରେ ଗୁରୁତ୍ୱାରୋପ କରାଯାଇଥିଲା। ରଥଯାତ୍ରା ପୂର୍ବରୁ ସମସ୍ତ ପାସ୍ ଏବଂ ଅନୁମତିପତ୍ର ନେବାକୁ ପରାମର୍ଶ ଦେଇଛନ୍ତି ପୁରୀ ଏସ୍ପି।
ଭଲ ଲାଗିଲା, କେତେଟା ଭ୍ୟୁ ଶୁଣି ଭଲ ଲାଗିଲା ଯେ କର୍ଡ଼ନ ଭିତରେ କେହି ରହିପାରିବେନି, କିନ୍ତୁ କର୍ଡ଼ନ ଭିତରେ ସେମାନେ କାହାକୁ ରଖିପାରିବେ, ଯେଉଁମାନେ କି ଆଶୁ ଚିକିତ୍ସା ଦେଇପାରିବେ, ପାଣି ଟିକେ ଦେଇପାରିବେ। ଯେହେତୁ ସେବାୟତ ଘର ଝିଅ, ମୁଁ ସେବାୟତଙ୍କ ଟିକେ ପାଣି ଦେଲେ ସେମାନେ ମୋ ହାତରୁ ପିଅନ୍ତି। ଅନ୍ୟମାନେ ରହିଲେ ଯେଉଁ ଛୋଟ ଛୋଟ ଇଞ୍ଜୁରି ହେଉଥିଲା ତାଙ୍କୁ ସେମାନେ ସେତେବେଳେ କେମିତି ଯେଉଁ ବ୍ଲିଡ଼ିଂଟାକୁ ରୋକିବା ପାଇଁ ବା ଟିକେ ପାଣି ଦେବା ପାଇଁ, କିମ୍ବା ସାମ୍ବାଦିକ ଭାଇମାନେ ଯେତେବେଳେ ଟିକେ ପାଣି ପାଇଁ ହା ହା ହେଉଥିବେ, ସେତେବେଳେ ଆମେ ଟିକେ ଯେତେବେଳେ ବାଣ୍ଟି ଦେଉ, ସେତେବେଳେ ବହୁତ ଖୁସି ଲାଗୁଥିଲା।
ଠିକ୍ ଭାବରେ କେମିତି ସମନ୍ୱୟ ରକ୍ଷା କରିବା ପାଇଁ ଏହି ବୈଠକଟି ଆହୁତ କରାହେଇଥିଲା। ଜିଲ୍ଲା ପ୍ରଶାସନର ସମସ୍ତ ଅଧିକାରୀ, ପୁରୀ ପୋଲିସ ପ୍ରଶାସନର ସମସ୍ତ ମୋର ସହକର୍ମୀ ଏବଂ ଅଧିକାରୀମାନେ ସବୁ ଯୋଗ ଦେଇଥିଲେ। ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ଥ୍ରୁ ଆଉଟ୍ ଦ ଷ୍ଟେଟ୍, ସମଗ୍ର ରାଜ୍ୟରୁ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ଯେଉଁମାନେ ଏହି ମହାପ୍ରଭୁଙ୍କର ରଥଯାତ୍ରାରେ ବିଭିନ୍ନ ସେବା ଯୋଗାଇଥାନ୍ତି, ସେମାନେ ଆଜି ତାଙ୍କର ସୁଚିନ୍ତିତ ମତାମତ ଦେଇଥିଲେ।
ତ ଆଜି ଯେଉଁ ଆମର ରଥଯାତ୍ରା ଯେଉଁ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଗୁଡ଼ିକ ସେବା ପ୍ରଦାନ କରନ୍ତି, ତ ଆଜି ପ୍ରଥମ ସମନ୍ୱୟ ବୈଠକ ତାଙ୍କ ସହିତ କରାଗଲା, ଯେଉଁଥିରେ କି ତାଙ୍କୁ ବିଗତ ବର୍ଷ ଭଳି ଆମର ରଥଯାତ୍ରା ବେଳେ ସହଯୋଗ କରିବା ପାଇଁ ରିକ୍ୱେଷ୍ଟ ବି କରାଗଲା। ତତ୍ସହିତ ଯେଉଁ ଆମର ବିଭିନ୍ନ ଲର୍ଣ୍ଣିଂସ୍ ଅଛି ବିଗତ ରଥଯାତ୍ରାରେ ଆଣ୍ଡ ତା ପୂର୍ବ ରଥଯାତ୍ରାରେ, ସେଟା ତାଙ୍କ ସହିତ ସେୟାର କରାଗଲା। ତତ୍ସହିତ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଗୁଡ଼ିକ ଯେଉଁ ଫାଉଣ୍ଡେସନ୍ସ, ବିଭିନ୍ନ ଫିଲାନ୍ଥ୍ରପିକ୍ ଅର୍ଗାନାଇଜେସନ୍ ଅଛନ୍ତି, ସେମାନେ ନିଜର ମତାମତ ବି ଦେଇଥିଲେ, ସଜେସନ୍ ଦେଇଥିଲେ କେମିତି ଆମେ ବେଟର ୱେରେ କରିପାରିବା।